ଲୋକେ ମୌଳିକ ସୁବିଧା ପାଇବେ ବୋଲି ସରକାର ଯୋଜନା ଲମ୍ବେଇ ଚାଲିଛନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ ଦୁର୍ନୀତିଖୋର ଅଧିକାରୀ ଏବଂ ଠିକାଦାରଙ୍କ ପାଇଁ ଲୋକେ ରାସ୍ତା ଖଣ୍ଡେରୁ ବଞ୍ଚିତ। ଏମିତି ନିମ୍ନମାନର କାମ ହେଲା ଯେ ନିର୍ମାଣର ମାସେ ନ ହେଉଣୁ ଧୋଇଗଲା ରାସ୍ତା। କନ୍ଧମାଳ ବାଲିଗୁଡ଼ା ସୁଡ୍ରା ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ।
କନ୍ଧମାଳ ସୁଡ୍ରା ପଞ୍ଚାୟତର ସିକାଟି ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। 2018-19ରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଛି। ନିର୍ମାଣର ମାସେ ହୋଇଛି କି ନାହିଁ, ରାସ୍ତାର ହାଲ ବେହାଲ। ଗାର୍ଡ ୱାଲ୍ ଭାଙ୍ଗିରୁଜି ଗଲାଣି। ରାସ୍ତା ଉପରୁ ପରସ୍ତ ପରସ୍ତ ହୋଇ କଂକ୍ରିଟ ଖଣ୍ଡ ଉଠିଯାଉଛି। ନିମ୍ନମାନର କାମ ଯୋଗୁଁ ରାସ୍ତା ଅବସ୍ଥା ଏମିତି ହେଲା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା କରିଥିଲେ ଆଜ୍ଞା, ଭଲରେ ସେ କରୁନାହାନ୍ତି। ସବୁ ବର୍ଷାରେ ଜଡ଼ିଗଲାଣି। ବହୁତ ଅସୁବିଧା ହେଉଛି, ଗାଡ଼ି ଯିବାର ନାହିଁ, ସୁବିଧା ନାହିଁ।
ହେଲେ ରାସ୍ତା ଆସିଥିଲା, ରାସ୍ତା ଖୋଲି କରିପାରିଲେ ନାହିଁ। ଯେଉଁଟା ରାସ୍ତା ହେଇଥିଲା ସେଇଟା ମଧ୍ୟ ଭାଙ୍ଗିଗଲା। ହେଲେ ସେଇଟା ଠକାମି ରାସ୍ତା ନା ଭଲ ରାସ୍ତା, ଆମେ କିଛି ଜାଣିପାରୁନୁ।
ଏମିତି ଆମେ ରାସ୍ତାଘାଟ, ତା ସହିତ ବିଜୁଳି ଆଉ ଏ ଯେଉଁ ପାଣିର ସମସ୍ୟା, ଏମିତି ହେଇକିରି ଆମେ ବହୁତ ଥର ଯାଇକି ବ୍ଲକରେ ବି ଯାଇ ଲେଖିକି ଜଣେଇଛୁ। ତାପରେ କୌଣସି ଭିଡ଼ିଓ ହଉ କି ସରପଞ୍ଚ ହଉ କି କିଏ ବି ହଉନା କାହିଁକି, କିଏ ବି କର୍ଣ୍ଣପାତ ଶୁଣୁନାହାନ୍ତି।
ରାସ୍ତା କାମ ଆରମ୍ଭ କରିବା ପୂର୍ବରୁ ସରପଞ୍ଚଙ୍କୁ ଜଣାଇବା ନିୟମ ଅଛି। ହେଲେ ସରପଞ୍ଚଙ୍କୁ ଅନ୍ଧାରରେ ରଖି ତରବରିଆ ଭାବେ ବ୍ଲକ ଠିକାଦାରଙ୍କୁ ଧରି ରାସ୍ତା ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସରପଞ୍ଚ।
ପଞ୍ଚାୟତ ଉପରେ କୌଣସି ଜାଣିବାର ନାହିଁ କି ଆମକୁ ଜଣେଇ ନାହାନ୍ତି। ସେଇଟା ସମିତି କାମଟା, ଡିପାର୍ଟମେଣ୍ଟ କାମ, ଆଉ ଆମେ କୌଣସି ସେ କାମ ଉପରେ ଆମେ ଜାଣିପାରି ନାହୁଁ। ଆହୁରି ବି ଜାଣିପାରି ନାହୁଁ, ସେଇଟା ବି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ସେଇଟା କାମ। ଆଉ ସେମାନେ ଆମକୁ ଏଭଳିଆ ଅନ୍ଧ ବନେଇକିରି କାମ ବି କରୁଛନ୍ତି।
କେବଳ ଏହି ଗୋଟିଏ ରାସ୍ତା ନୁହେଁ, ଏହି ବ୍ଲକରେ ଅନେକ ରାସ୍ତା, କଲଭର୍ଟ, ଗାର୍ଡୱାଲ କାର୍ଯ୍ୟ ସବୁ ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ହେଲେ ବିଡିଓ ଏନେଇ ମୁହଁ ଖୋଲିବାକୁ ନାରାଜ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।